ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ। ଏବେ ମୁଁ ଆଲୋଚନା କରିବାକୁ ଯାଉଅଛି +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ EVS। ଏବେ ମୁଁ ଆଲୋଚନା କରିବି ପରିବେଶ ଅଧ୍ୟୟନର ପରିସର କ'ଣ। ଉତ୍ତର ଲେଖିବା, ପରିବେଶ ଅଧ୍ୟୟନ ପରିସର ବ୍ୟାପକ ଅଟେ। ମନୁଷ୍ୟର ସୁସ୍ଥ ଜୀବନଯାପନ ପାଇଁ ଏକ ପ୍ରଦୂଷଣ ମୁକ୍ତ ଓ ପରିବେଶ ଆବଶ୍ୟକ। ଏଣୁ ପ୍ରତି ବ୍ୟକ୍ତି ପରିବେଶର ଭୌତିକ, ରାସାୟନିକ ଓ ସାମାଜିକ ଅର୍ଥନୈତିକ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗୋଟେ ମଣିଷ ବଞ୍ଚି ରହିବା ପାଇଁ, ସୁସ୍ଥ ଜୀବନଯାପନ କରିବା ପାଇଁ ପରିବେଶ ନିହାତି ଦରକାର। ପରିବେଶ ନହେଲେ, ସୁସ୍ଥ ପରିବେଶ ନହେଲେ ମଣିଷ ସେଠାରେ ସୁସ୍ଥ ଭାବରେ ବଞ୍ଚିପାରିବ ନାହିଁ। ପରିବେଶ ଅଧ୍ୟୟନକୁ ତିନି ଶ୍ରେଣୀରେ ବିଭାଗ କରାଯାଇଛି। ବର୍ଗୀକରଣ ସମ୍ବନ୍ଧୀୟ, ଏକରେ ବର୍ଗୀକରଣ ସମ୍ବନ୍ଧୀୟ। ପରିବେଶ ବିଜ୍ଞାନକୁ ମୁଖ୍ୟତଃ ପ୍ରାଣୀ ପରିବେଶ ବିଜ୍ଞାନ ଓ ଉଦ୍ଭିଦ ପରିବେଶ ବିଜ୍ଞାନ ଏହି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏହାଛଡ଼ା ପରିବେଶରେ ଥିବା ସଜୀବ ଓ ନିର୍ଜୀବଙ୍କ ସମ୍ପର୍କ ଉପରେ ମଧ୍ୟ ଅଧ୍ୟୟନ କରାଯାଏ। ପରିବେଶ ବିଜ୍ଞାନକୁ ଦୁଇ ଭାଗରେ, ପ୍ରାଣୀ ପରିବେଶ ବିଜ୍ଞାନ ଓ ଉଦ୍ଭିଦ ପରିବେଶ ବିଜ୍ଞାନ ଭାବେ ବିଭକ୍ତ କରାଯାଇଛି। ବସତି ସମ୍ବନ୍ଧୀୟ ପାଠ୍ୟ, ଦୁଇରେ ବସତି ସମ୍ବନ୍ଧୀୟ ପାଠ୍ୟ। ପରିବେଶ ଜୀବନର ଆକୃତି, ଶରୀର ସଂଗଠନ ଓ ଶାରୀରିକ କ୍ରିୟାକୁ ପ୍ରଭାବିତ କରେ ଏବଂ ପରିବେଶ ମଧ୍ୟରେ ଥିବା ସମସ୍ତ ଜୈବିକ ଓ ଅଜୈବିକ ପଦାର୍ଥ ପରସ୍ପର ସହିତ ସମ୍ପର୍କ ରକ୍ଷା କରି ଏକ ପରିବେଷ୍ଟନୀ ମଧ୍ୟରେ କାର୍ଯ୍ୟ କରିଥାନ୍ତି। ମାନେ ଏଠାରେ ଜୈବିକ ଓ ଅଜୈବିକ ପଦାର୍ଥ ପରସ୍ପର ସମ୍ପର୍କ ରକ୍ଷା କରି ପରିବେଶ ମଧ୍ୟରେ କାର୍ଯ୍ୟ କରିଥାନ୍ତି। ଜୈବିକ ଅଜୈବିକ, ଯାହାର ଜୀବନ ଅଛି, ଯାହାର ଜୀବନ ନାହିଁ, ସମସ୍ତେ ମିଶିକି କାର୍ଯ୍ୟ ସମ୍ପାଦନ କରିଥାନ୍ତି ବସତି ସମ୍ବନ୍ଧୀୟ ପାଠ୍ୟକ୍ରମରେ। ଏଠାରେ ଅନବରତ ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି, ଶକ୍ତି ପ୍ରବାହ, ପୋଷକ ଚକ୍ର ଜାଲି ରହିଥାଏ ଅନବରତ ଭାବରେ। ତାପରେ ସାଙ୍ଗଠନିକ ସମ୍ବନ୍ଧୀୟ ପାଠ୍ୟକ୍ରମ। ପରିବେଶ ପାଠ୍ୟକ୍ରମ ସାଙ୍ଗଠନିକ ସ୍ତରକୁ ବ୍ୟଷ୍ଟ ପରିବେଶିକା ଓ ସମଷ୍ଟି ପରିବେଶିକା ଦୁଇ ଭାଗରେ ବିଭକ୍ତ କରାଯାଇଛି। ସାଙ୍ଗଠନିକ ସମ୍ବନ୍ଧୀୟ ପାଠ୍ୟକ୍ରମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବ୍ୟସ୍ତ ପରିବେଶିକା ଓ ସମଷ୍ଟି ପରିବେଶିକା। ବ୍ୟସ୍ତ ପରିବେଶିକା କ'ଣ ନା, ଏହି ପାଠ୍ୟକ୍ରମ କେବଳ ଗୋଟିଏ ପ୍ରକାରର ପ୍ରାଣୀ ଓ ଏହାର ପରିବେଶ ସହ ସମ୍ପର୍କ ଅଧ୍ୟୟନ କରିଥାଏ। ମାନେ କେବଳ ଗୋଟିଏ ପ୍ରକାରର ପ୍ରାଣୀ, କେବଳ ବାଘ ତ ବାଘ, କେବଳ ଭାଲୁ ତ ଭାଲୁ, ଗୋଟିଏ ପ୍ରକାରର ପ୍ରାଣୀ ସହିତ ପରିବେଶର ଯେଉଁ ସମ୍ପର୍କ ରହିଥାଏ ତାକୁ ଆମେ ବ୍ୟସ୍ତ ପରିବେଶିକା କହିଥାଉ। ସମଷ୍ଟି ପରିବେଶିକା କ'ଣ? ଏହା ଏକ ପ୍ରାଣୀ ଗୋଷ୍ଠୀରେ ଥିବା ସମସ୍ତ ପ୍ରାଣୀ ସେମାନଙ୍କ ପରିବେଶ ସହିତ ସମ୍ପର୍କକୁ ଅଧ୍ୟୟନ କରିଥାଏ। ମାନେ ଗୋଟେ ଜାଗାରେ ଥିବା ସମସ୍ତ ପ୍ରାଣୀ ସହିତ ପରିବେଶର ଯେପରି ସମ୍ପର୍କ ରହିଥାଏ, ତାକୁ ଆମେ ସମଷ୍ଟି ପରିବେଶିକା କହିଥାଉ। ଏହି ପାଠ୍ୟକ୍ରମ ସମସ୍ତ ପ୍ରକାରର ଉଦ୍ଭିଦ, ଅଣୁଜୀବ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଏ। ଉଦ୍ଭିଦ, ଅଣୁଜୀବ, ପ୍ରାଣୀ ସମସ୍ତଙ୍କ ସମ୍ପର୍କକୁ ବୁଝାଇଥାଏ ସମଷ୍ଟି ପରିବେଶିକା। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ନମସ୍କାର।